ହାଏ ସାଙ୍ଗମାନେ, ମୋର ଆଦ୍ୟାଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏକ ନୂଆ ରେସିପି ନେଇକି ଆସିଗଲି, ବ୍ରେଡ୍ ଚପ୍। କିପରି ବନାଉଛି, କ'ଣ କ'ଣ ସାମଗ୍ରୀ ନେଇଛି। ବ୍ରେଡ଼୍ ନେଇଯାଇଛି, ଆଳୁ ନେଇଯାଇଛି, ସିଝା ଆଳୁ, ପିଆଜ କାଟି ନେଇଯାଇଛି, ଅଦା ରସୁଣ ଛେଚା, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଲୁଣ ନେଇଯାଇଛି, ବେସନ ନେଇଯାଇଛି ଆଉ ସବୁ ମସଲା ଗୁଣ୍ଡ ନେଇଯାଇଛି। ଦେଖନ୍ତୁ, ମୁଁ ଏବେ ଆଳୁକୁ ଭଲ ଭାବରେ ଚକଟି ଦେଉଛି। ଚକଟିକି ସେଥିରେ ଅଳ୍ପ ଟିକେ ଲୁଣ ପକାଇକି ପୁଣି ଟିକେ ଚକଟି ଦେବି। ଦେଖନ୍ତୁ, ମୁଁ ଏବେ ଚକଟି ଗୋଳେଇକି ରଖିଦେଉଛି। ଏପଟରେ ମୁଁ ବ୍ରେଡ଼୍ ଯେଉଁ ନେଇଥିଲି, ତା'ର ବ୍ଲାକ୍ ଅଂଶ ଚାରିପଟ ତକ କାଟିକି ବାହାର କରିଦେବି। ଦେଖନ୍ତୁ, ମୁଁ ଏହିପରି ଭାବରେ କାଟି ଦେଇଛି। ଏବେ ମୋର ଚାରିପଟ ସାଇଡ଼୍ ମୁଁ ସବୁ କାଟି ଦେଇଛି। ଦେଖନ୍ତୁ, ଏବେ ମୁଁ ପ୍ୟାନ୍ରେ ବସେଇଥିଲି, ତେଲ ଟିକେ ପକାଇ ଦେଉଛି। ତେଲ ତାତି ଆସିଲାଣି, ଜିରା ଫୁଟଣକୁ ପକାଇଦେଲି। ଏବେ ପିଆଜକୁ ପକାଇଦେଲି। ପିଆଜ ପକାଇ ଗୋଳେଇଦେବି। ଏବେ ଅଦା ରସୁଣ ଛେଚିକି ରଖିଥିଲି, ତାକୁ ଏବେ ପକାଇ ଦେଉଛି। ଭୃସଙ୍ଗ ପତ୍ର ଟିକେ ନାକୁ ପକାଇ ଦେଉଛି। ପକାଇକି ତାକୁ ଗୋଳେଇଦେବି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେଲି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ହାଫ୍ ଚାମଚ ଜିରା ଗୁଣ୍ଡ ପକାଇଦେଲି। ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇଦେଲି। ପକାଇକି ତାକୁ ଟିକେ ଗୋଳେଇ ଦେଉଛି। ଏବେ ହାଫ୍ ଚାମଚ ଲୁଣ ପକାଇଦେଲି। ଦେଖନ୍ତୁ, ଲୁଣ ପକାଇ ତାକୁ ଟିକେ ଗୋଳେଇଦେଲି। ଏବେ ମୁଁ ତା ଦେହରେ ଅଳ୍ପ କିଛି ପାଣି ପକାଇ ଦେଉଛି। ପାଣି ନ ପକାଇଲେ ମସଲା ଲାଗିଯିବ। ଦେଖନ୍ତୁ, ମୋର ମସଲା ହେଇଯାଇଛି। ଏବେ ମୁଁ ଆଳୁ ରଖିଥିଲି ଚକଟି, ତାକୁ ପକାଇଦେଲି। ଧନିଆ ପତ୍ର ପକାଇଦେଲି। ପକାଇକି ତାକୁ ଗୋଳେଇଦେଲି। ଗୋଳେଇକି ମୁଁ ଆର ସାଇଡ଼୍ରେ ଆଳୁକୁ ରଖିଦେବି। ଦେଖନ୍ତୁ, ଏପଟରେ ମୁଁ ବ୍ୟାଟର୍ ପ୍ରସ୍ତୁତ କରିବି। ଗୋଟେ ବାଉଲ୍ ବେସନ ନେଇଯାଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଯାଇଛି, ହାଫ୍ ଚାମଚ ଜିରା ଗୁଣ୍ଡ ନେଇଗଲି, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଲୁଣ। ଏବେ ମୁଁ ପାଣି ଦେଇଦେବି। ପାଣି ଦେଇକି ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିଦେବି। ଦେଖନ୍ତୁ, ବେଶୀ ମୋଟା ନୁହେଁ କି ପତଳା ନୁହେଁ। ଏବେ ଜିରା, ଭଜା ଜିରା ଗୁଣ୍ଡ ପକାଇଦେଲି। ଅଳ୍ପ ଟିକେ ସୋଢ଼ା ପକାଇଦେଲି। ପକାଇକି ତାକୁ ଏବେ ଗୋଳେଇଦେବି। ଦେଖନ୍ତୁ, ଗୋଳେଇ ଦେଇଛି। ଏପଟେ ବ୍ରେଡ଼୍ କାଟିକି ରଖିଥିଲି, ତା ଦେହରେ ଟମାଟର ସସ୍ ଦେଇଦେବି ଫାଳେ, ଆଉ ଫାଳେ ଚିଲି ସସ୍ ଦେଇଦେବି। ଦେଖନ୍ତୁ, ତାକୁ ଚାମଚ ସାହାଯ୍ୟରେ ଏହିପରି ଭାବରେ ତାକୁ ଲଗେଇଦେବେ। ଆପଣ ଚାହିଁଲେ ବେଶୀ ବି ଦେଇପାରିବେ, ମୁଁ ଅଳ୍ପ ନେଇଛି। ଦେଖନ୍ତୁ, ଆଳୁ କଟିଂ ଦେଇଦେଲି। ଏହିପରି ଭାବରେ ମୁଁ ଆଳୁ କଟିଂ ତା ଦେହରେ ଦେଇଦେଲି। ଦେଖନ୍ତୁ, ଆର ସାଇଡ଼୍ ତା ଦେହରେ ବି ଯୋଡ଼ିଦେଲି। ଏବେ ମୁଁ ସବୁତକ ଯୋଡ଼ି ଦେଇଛି। ଏବେ ବ୍ୟାଟରରେ ତାକୁ ବୁଡ଼େଇଦେବା, ତେଲରେ ଛାଣିବା। ଦେଖନ୍ତୁ, ସେପଟରେ ମୁଁ ତେଲ ବସେଇଥିଲି, ଗରମ ହେଇଗଲାଣି, ତାକୁ ଛାଣିଦେଲି। ଏବେ ଆର ପଟୁ ନଉଟେଇଦେବା। ଦେଖନ୍ତୁ, ନଉଟେଇଦେଲେ ମୋର ଏବେ ହେଇଗଲାଣି। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।